ନାଁ କ'ଣ?
ଭକ୍ତବନ୍ଧୁ ନାୟକ।
ଥାନା?
ଥାନା ପାଟଣା।
ପଞ୍ଚାୟତ?
ପଞ୍ଚାୟତ ଟାଙ୍ଗରପଡ଼ା।
କ'ଣ ହେଇଛି କାଲି ରାତି?
କାଲି ରାତି ମୋର ପୁଅର ଘଟଣା, ଦୀନବନ୍ଧୁ ପାତ୍ର ଘରକୁ ଯାଇଥିଲା, ସିଆଡ଼େ ବୁଲିତେ ଯାଇଥିଲା। ବୁଲୁ ବୁଲୁ ସେ ବୁଲି ତା କ'ଣ କ'ଣ କଥାବାର୍ତ୍ତା ହେଇକିରି ମାଡ଼ ଛାଟ ହେଇଛି। ଆଉ ମାଡ଼ ହେଇକି ତାପରେ ଆମେ ଫୋନ୍ ଫାନ୍ ଯେମିତି ହେଲା ଆମକୁ ଜଣେଇଲେ, ଯଦି ଆମେ ଯାଇକିରି ପହଞ୍ଚିଗଲୁ ସେଠିକି। ଆଉ ପିଲା ଆସୁଥିଲା, ପିଲାଟାକୁ ବାଟରେ ପାଇଲୁ, ଘରକୁ ପଳା ଯା, ମୁଁ ତା କଥା ଯାଇକି ବୁଝୁଛି। ଆଉ ତାପରେ ପହଞ୍ଚିଗଲୁ ତା ଘରେ, ସେ ଯାଇକି ଲୁଚି ଯାଇଥିଲା। ତାପରେ ଲୁଚି ଯିବା ପରେ ସେଠୁ ମୁଁ କହିଲି ଯାଇକି ତା ଦୁଆର ମୁହଁରେ ଯାଇକି ଛିଡ଼ା ହେଲି। ପିଲାମାନେ ମନା କରିଥାନ୍ତି, ତୁ ଯା ନାଇଁ ଘର ଭିତରକୁ। ମୁଁ କହିଲି ଦୁଆରେ ଯାଇକି ଛିଡ଼ା ହେଇକି ଦେଖିଲି ଯେ ସେ ଦୁଆରେ ଘରେ ଅଛି। ସେ ଘର ଭିତରେ ଥାଇକିରି କହିଲି, ମୁଁ ଆଜି ବାହାରିବୁ ତ ବାହାର, ନହେଲେ କାଲି ଥାନାକୁ ଯିବୁ କହିଲି ବେଳକୁ ତା ସ୍ତ୍ରୀ ଯାଇକିରି ଥାନାରୁ ନା ସେଠୁ ଆଣି ଆସିଲା ଘରୁ। ଆଣି ଆସିକିରି ସେ ଛିଡ଼ା କରିଲା, ତା ଦୁଇ ଜଣ ସାରା ଏକା ଯୋଡ଼ି ହେଇକିରି ଠିଆ ହେଲେ। ଯାହା କରୁଛ କର ମୋତେ କହିଲେ, ଆମେ ତ ବାଡ଼େଇଯିବୁ, ଆଉ ଯାହା କରୁଛ କର। ଆଉ
ସକାଳେ କ'ଣ ହେଇଥିଲା, କ'ଣ ଘଟଣା ହେଇଛି?
ସକାଳେ ଆଉ କ'ଣ ଘଟଣା ହେବ?
ନା?
ନା ରମଣୀ ଦାସ।
ଘର?
ଘର ଅଙ୍କୁରା।
କ'ଣ ହେଇଛି କାଲି ରାତି?
କାଲି ରାତି ମୋ ଭାଇ ଯାଇଥିଲା 7:30 ବେଳେ ସେଇପଟେ ନଈ ଦେଖିବା ପାଇଁ ହେଲା। ଯଦି ଯାଇଥିଲା, ସେମାନେ ଧରିକିରି ବାନ୍ଧି ପକେଇଲେ, ବାନ୍ଧିକିରି ମାର ପିଟା ଘୁଷୁରା ଘୁଷୁରି କରିକିରି ତାକୁ ମାରି ଦେଇଛନ୍ତି। ଆଉ ଖାଇସାରିଲା ପରେ ଦୀନବନ୍ଧୁ ପାତ୍ର।
କିଏ ମାରିଛନ୍ତି?
ତାପରେ ସେ ଆସିଲେ, ଆସିକିରି ଘରେ ଶୋଇଛି ତ, ତାପରେ ସକାଳ ପାଇଲା ବେଳେ ଉଠଉଛନ୍ତି ତ ସେ ନାହିଁ। ଆଉ
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ। ସିଏ ଆରେଷ୍ଟ ହେଇକିରି ଯିବା ଦରକାର, ଆମର ନ୍ୟାୟ ଦରକାର।
ନା କ'ଣ?
ପାଣଗ ନାୟକ।
ବ୍ଲକ?
ବ୍ଲକ ପାଟଣା।
ପଞ୍ଚାୟତ?
ପଞ୍ଚାୟତ ଟାଙ୍ଗରପଡ଼ା।
ଥାନା?
ଥାନା ପାଟଣା।
କ'ଣ ହେଇଛି କାଲି ରାତି?
କାଲି ଏଇ ରାତି 7ଟା ହେଇଥିଲା, ସେ ବୁଲି ଯାଇଥିଲା। ଆଉ
କିଏ ସେ?
ପୁଅ। ଆଉ
ତା ନାଁ କ'ଣ?
ଗଙ୍ଗାଧର।
କ'ଣ ହେଇଛି?
ଗଙ୍ଗା ନାୟକ।
କ'ଣ ହେଇଥିଲା?
ମାଡ଼ ହେଇଛି ଆଉ ବାନ୍ଧିକିରି ପିଟିଛନ୍ତି ଆଉ ଚାରି ଜଣ, ତାଙ୍କର ଚାରି ମାଛ। ଆଉ ମୋର ନ୍ୟାୟ ଦରକାର। ଆଉ ମୋର କୁଟେଇ ବୋଲି ପୁଅ ସେଟାକୁ ମୁଁ ଚାହିଁକିରି ଥିଲି। ଏଇନା ବୁଢ଼ା ବୁଢ଼ୀ କାହିଁ ଯିମୁ?